ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ହେଉଛି ଜୁନ୍ 6, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଯୁକ୍ତ 2 ମୂଲ୍ୟାୟନ ପାଇଁ ଗଠନ ହେଲା କମିଟି। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶକୁ ନେଇ ସ୍ୱତନ୍ତ୍ର କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 14 ଜଣିଆ ସଦସ୍ୟ ବିଶିଷ୍ଟ ଏହି କମିଟିକୁ ଆଜି ସିଏଚ୍ଏସ୍ଇ ଦ୍ୱାରା ଗଠନ ହୋଇଛି। ତେବେ ଏହି କମିଟି ବିଭିନ୍ନ ଦିଗକୁ ନେଇ ତର୍ଜମା କରିବା ସହିତ ପିଲାମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ଯୁକ୍ତ 2 ଫଳ କିପରି ଭାବରେ ପ୍ରକାଶ କରାଯିବ, ସେ ନେଇ ତର୍ଜମା କରିବେ। ଆଗାମୀ 10 ଦିନ ଭିତରେ ତର୍ଜମା କରି ରିପୋର୍ଟ ଦେବାକୁ କୁହାଯାଇଛି। ନମ୍ବର 2, ଜୁନ୍ 17 ପରେ ହୋଇପାରେ ଅନଲକ୍। ଜୁନ୍ 17 ତାରିଖ ପରେ ଆଉ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଲୋକମାନେ ଅଧିକ ସତର୍କ ଓ ସଚେତନ ରହିବା ଆବଶ୍ୟକ ରହିଛି। ସଂକ୍ରମଣ କମୁଥିବା ବେଳେ ଏପରି ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରଜ ମିଶ୍ର। ବର୍ତ୍ତମାନ ରାଜ୍ୟରେ ଦୈନିକ 10% କରୋନା ପଜିଟିଭ ହାର ରହିଛି। ଜୁନ୍ 17 ତାରିଖ ବେଳକୁ ଏହା 5% ତଳକୁ ଖସି ଆସିଥିବ। ତେଣୁ ଜୁନ୍ 17 ପରେ ଆଉ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 3, 10ରେ ଓଡ଼ିଶା ଛୁଇଁବ ମୌସୁମୀ। ଆଗାମୀ 10ରୁ 14 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 11 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିସାରିଛି। ଆଜିଠାରୁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ କମିବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ଆଜି ପାଗ ଶୁଖିଲା ରହିବ। ନମ୍ବର 4, ଚେନ୍ନାଇରେ ଲକଡାଉନ ବୃଦ୍ଧି, ନିୟମ କୋହଳ। ତାମିଲନାଡୁ ସରକାର ରାଜ୍ୟରେ ଆଉ 7 ଦିନ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିଛନ୍ତି। ଏହା ସହିତ ରାଜ୍ୟର 11ଟି ହଟସ୍ପଟ ଜିଲ୍ଲାକୁ ଛାଡ଼ିଦେଲେ ବାକି ସମସ୍ତ ଜିଲ୍ଲାରେ ଲକଡାଉନ ନିୟମକୁ କୋହଳ କରାଯାଇଛି। ଏସବୁ ଜିଲ୍ଲାକୁ ବାଦ ଦେଲେ ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ଗୋଟି ଗୋଟିକିଆ ଦୋକାନ, ଗ୍ରୋସରୀ ଦୋକାନ ଗୁଡ଼ିକ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲିପାରିବ। ନମ୍ବର 5, ଦିଲ୍ଲୀରେ ତାଲା ବନ୍ଦରୁ ଆଶ୍ୱସ୍ତି। ଦିଲ୍ଲୀରେ ଏବେ ସଂକ୍ରମଣ ହାର ହ୍ରାସ ପାଇଥିବାରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଘୋଷଣା କରିଛନ୍ତି କି ରାଜ୍ୟରେ ଅଡ୍ ଇଭିନ୍ ଫର୍ମୁଲାରେ ବଜାର ଓ ମଲ୍ ଖୋଲିବ। ଏହା ସହିତ 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରାଯିବ। କେଜରିୱାଲ ସରକାର ଘୋଷଣା କରିଛନ୍ତି କି ସୋମବାର ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଜାରି ରହିବ, କିନ୍ତୁ କଟକଣାକୁ କୋହଳ କରାଯିବ। ନମ୍ବର 6, ଏସ୍ଡିଜି ରିପୋର୍ଟକୁ ନେଇ ବିଜେପି ବିଜେଡି କଳି। ଏସ୍ଡିଜି ରିପୋର୍ଟରେ ଓଡ଼ିଶା 19 ନମ୍ବର ସ୍ଥାନକୁ ନେଇ ରାଜ୍ୟ ସରକାରଙ୍କୁ ଅପରାଜିତାଙ୍କ କଟାକ୍ଷ। ସାମ୍ବାଦିକ ସମ୍ମିଳନୀରେ ବିଜେଡିକୁ ପାଞ୍ଚଟା ପ୍ରଶ୍ନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ କହିଛନ୍ତି, 21 ବର୍ଷର ଶାସନ ପରେ ଓଡ଼ିଶାର 33% ଲୋକେ କାହିଁକି ଦରିଦ୍ର ସୀମାରେଖା ତଳେ ଅଛନ୍ତି? 28ଟି ରାଜ୍ୟ ତାଲିକାରେ ତଳ ଆଡ଼ୁ ଓଡ଼ିଶା କାହିଁକି 5 ନମ୍ବର ସ୍ଥାନରେ ଅଛି? ନମ୍ବର 7, ଗୁଜୁରାଟରେ ଲଭ୍ ଜିହାଦ ଆଇନ ଲାଗୁ। ଗୁଜୁରାଟରେ ଜୁନ୍ 15 ତାରିଖ ପାଖରୁ ଲଭ୍ ଜିହାଦ ଆଇନ ଲାଗୁ କରାଯାଉଛି। ପ୍ରଥମେ ଏହାକୁ ରାଜ୍ୟପାଳ, ପରେ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ଆଇନ ଲାଗୁ ହେବା ପରେ ରାଜ୍ୟରେ ଜୋର ଜବରଦସ୍ତି ଧର୍ମ ପରିବର୍ତ୍ତନ ଓ ଧର୍ମ ଲୁଚାଇ ବିବାହ କଲେ ଅପରାଧୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୋଷୀଙ୍କୁ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡରେ ଦଣ୍ଡିତ କରାଯିବ। ନମ୍ବର 8, ଟ୍ୱିଟରକୁ ସରକାରଙ୍କ ଶେଷ ଚେତାବନୀ। ନୂଆ IT ନିୟମକୁ ନେଇ ସରକାର ଟ୍ୱିଟରକୁ ଶେଷ ଚେତାବନୀ ଦେଇଛନ୍ତି। ସରକାର ଭାରତୀୟ ଅଧିକାରୀଙ୍କୁ ନିଯୁକ୍ତି ଦେବାକୁ ଟ୍ୱିଟରକୁ ଶେଷ ସୁଯୋଗ ଦେଇଛନ୍ତି। ଏହା ସହିତ ସରକାର ସ୍ପଷ୍ଟ କରିଛନ୍ତି ଯେ ଏପରି ନ କଲେ ଟ୍ୱିଟରକୁ ପରିଣାମ ଭୋଗିବାକୁ ପଡ଼ିବ। କେନ୍ଦ୍ର ସରକାର ଓ ଟ୍ୱିଟର ମଧ୍ୟରେ କିଛି ଦିନ ହେବ ବିବାଦ ଲାଗି ରହିଛି। ତେବେ ଆଜି ଟ୍ୱିଟର ଭାରତର ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁଙ୍କ ଆକାଉଣ୍ଟରୁ ବ୍ଲୁ ଟିକ୍ କାଟିବା ପରେ ପୁଣି ଥରେ ଫେରାଇ ଦେଇଛି। ନମ୍ବର 9, ସୋମବାରଠାରୁ ଖୋଲିବ ଓଡ଼ିଶା ହାଇକୋର୍ଟ। ଭିଡ଼ିଓ କନଫରେନ୍ସରେ ଚାଲିବ ଓଡ଼ିଶା ହାଇକୋର୍ଟର ଶୁଣାଣି। ରାଜ୍ୟରେ ଲକଡାଉନ ବୃଦ୍ଧି ପାଇବା ପରେ ଆସନ୍ତା ସୋମବାରଠାରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଭିଡ଼ିଓ କନଫରେନ୍ସରେ ମାମଲାଗୁଡ଼ିକର ଶୁଣାଣି କରାଯିବ।
ପ୍ରତି କାର୍ଯ୍ୟ ଦିବସରେ ଗୋଟିଏ ଡିଭିଜନ ବେଞ୍ଚ ଓ ଛଅଟି ସିଙ୍ଗଲ ବେଞ୍ଚ କାମ କରିବେ। ସକାଳ 10:30ରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମାମଲାଗୁଡ଼ିକର ଶୁଣାଣି କରାଯିବ। 50% କର୍ମଚାରୀଙ୍କୁ ନେଇ ଓଡ଼ିଶା ହାଇକୋର୍ଟ କାମ କରିବ। ଅଫିସର ଓ କର୍ମଚାରୀମାନଙ୍କ ବ୍ୟତୀତ ଆଉ କାହାରିକୁ କୋର୍ଟ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିବନି। ନମ୍ବର 10, ରାଜଧାନୀବାସୀଙ୍କୁ ମିଳିବ ଦ୍ୱିତୀୟ ଡୋଜ୍। ରାଜ୍ୟରେ କୋଭିଡ ଟିକାର ସଙ୍କଟ ମଧ୍ୟରେ ଭୁବନେଶ୍ୱର ବିଏମ୍ସି କମିଶନର ବଡ଼ ବୟାନ ଦେଇଛନ୍ତି। ରାଜଧାନୀବାସୀ ସମସ୍ତଙ୍କୁ, 18ରୁ 44 ବର୍ଷ ବୟସର ସମସ୍ତ ଲୋକମାନଙ୍କୁ ଠିକ୍ ସମୟରେ ଟିକା ଯୋଗାଇ ଦିଆଯିବ। ସେହିପରି ଦ୍ୱିତୀୟ ଡୋଜ୍ ପାଇଁ ଅପେକ୍ଷା କରିଥିବା ସମସ୍ତ ଲୋକମାନଙ୍କୁ ଠିକ୍ ସମୟରେ ଟିକା ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ଆଜିଠାରୁ ଭୁବନେଶ୍ୱର ମାର୍କେଟ ଅଞ୍ଚଳରେ ବିଏମ୍ସି ପକ୍ଷରୁ କରୋନା ଟେଷ୍ଟିଂ କରାଯିବ। ନମ୍ବର 11, ଆସୁଛି 5G Jio phone. ବିଳମ୍ବରେ ଆସିପାରେ ବହୁ ପ୍ରତୀକ୍ଷିତ 5G Jio phone. ଏହା ପୂର୍ବରୁ କୁହାଯାଇଥିଲା କି ଜୁନ୍ 24 ତାରିଖରେ ଏହା ବଜାରକୁ ଆସିବାର ଥିଲା। କିନ୍ତୁ ନିକଟରେ ମିଳିଥିବା ସୂଚନା ଅନୁସାରେ ଏହା ବର୍ତ୍ତମାନ ଦୀପାବଳିରେ ଲଞ୍ଚ ହେବାର ସୂଚନା ମିଳିଛି। ଯଦି ଆପଣ ଭାବୁଛନ୍ତି ଗୁଗଲ ଜିଓ 5G ସ୍ମାର୍ଟଫୋନ୍କୁ ଆପଣ ଶୀଘ୍ର କିଣିପାରିବେ, ତେବେ ଏଥିପାଇଁ ଆପଣଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 12, ଆସୁଛି ଶସ୍ତା କରୋନା ଟିକା। ଦେଶବାସୀଙ୍କୁ ମିଳିବ ଖୁବ୍ ଶୀଘ୍ର ସବୁଠାରୁ ଶସ୍ତା କରୋନା ଟିକା। ବଜାରକୁ ଆସିବାକୁ ଯାଉଛି ଏକ ସ୍ୱଦେଶୀ ଭ୍ୟାକ୍ସିନ୍ କାର୍ବୋଭ୍ୟାକ୍ସ। ତେବେ ଏହି ଟିକାର ଗୋଟିଏ ଡୋଜ୍ 250 ଟଙ୍କା ହୋଇଥିବା ବେଳେ ଦୁଇଟି ଡୋଜ୍ ପାଇଁ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ସୂଚନା ମୁତାବକ, ଏହି ଟିକା ହାଇଦ୍ରାବାଦର ବାୟୋଲୋଜିକାଲ ଇ ପ୍ରସ୍ତୁତ କରିଛି। କେନ୍ଦ୍ର ସରକାର ଏହି ଟିକା ପାଇଁ 30 କୋଟି ଟଙ୍କା ଅର୍ଡର ଦେଇଛନ୍ତି। ନମ୍ବର 13, ଘରେ ଘରେ ରାସନ ଯୋଜନା। ଦିଲ୍ଲୀ ସରକାର ଆଗାମୀ ସପ୍ତାହରେ ନିଜର ମହତ୍ୱାକାଂକ୍ଷୀ ଘର ଘର ରାସନ ଯୋଜନାକୁ ଲାଗୁ କରିବାକୁ ପ୍ରସ୍ତୁତ କରିଥିଲେ। ମାତ୍ର ଏହା ଉପରେ ଏବେ ବ୍ରେକ୍ ଲାଗିଛି। ଦିଲ୍ଲୀ ସରକାରଙ୍କ ସୂଚନା ମୁତାବକ, କେନ୍ଦ୍ର ସରକାର ଏହି ଯୋଜନା ଉପରେ ଏଥିପାଇଁ ରୋକ ଲଗାଇଛନ୍ତି, କାରଣ କେଜରିୱାଲ ସରକାର କେନ୍ଦ୍ରଠାରୁ ମଞ୍ଜୁରୀ ନେଇ ନାହାନ୍ତି। ତେବେ ଏହି ଯୋଜନା ଅଧୀନରେ 72 ଲକ୍ଷ ଲୋକଙ୍କୁ ଘର ଘର ଯାଇ ରାସନ ବାଣ୍ଟିବାକୁ ବ୍ୟବସ୍ଥା କରିଥିଲେ ଦିଲ୍ଲୀ ସରକାର। ନମ୍ବର 4, ଶବ ସତ୍କାର କରୁଥିବା ଝିଅକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କେଉଁଠାରେ ଶବକୁ ଚାରି କାନ୍ଧ ମିଳୁନି ତ କେଉଁଠାରେ ମଶାଣିରେ ଜାଗା ମିଳୁନି। ଏଭଳି ସମୟରେ ଉଦାହରଣ ସାଜିଛନ୍ତି ଅନୁଗୁଳର ଝିଅ ଚିନ୍ମୟୀ ଦାସ। ଚିନ୍ମୟୀ ଗତ ବର୍ଷେ ହେବ ଅଜଣା ଲୋକଙ୍କର ଶବ ଦାହ କରୁଛନ୍ତି ଏବଂ ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରଶଂସା କରିଛନ୍ତି। ନମ୍ବର 14, ଚିଲିକା ବେଆଇନ ଘେରି ରୁଜୁ ହେବ ଫୌଜଦାରୀ ମାମଲା। ବିଶ୍ୱ ପ୍ରସିଦ୍ଧ ଚିଲିକାକୁ ବେଆଇନ ଘେରିମୁକ୍ତ କରିବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଖୋର୍ଦ୍ଧା ପ୍ରଶାସନ ପକ୍ଷରୁ ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ପୂରଣ କରିବାକୁ କ୍ରମାଗତ ଭାବରେ ଉଦ୍ୟମ ଜାରି ରହିଛି। ପୂର୍ବରୁ ତିନିଥର ଜିଲ୍ଲା ପ୍ରଶାସନ ପକ୍ଷରୁ ଘେରି ଉଚ୍ଛେଦ କରାଯାଇଛି। ତେବେ ଏବେ ପୁଣି ଉଚ୍ଛେଦ ଚାଲିଛି। ତେବେ ଚିଲିକାରେ ବେଆଇନ ଘେରି କରିଥିବା ଲୋକଙ୍କ ଉପରେ ଏବେ ଫୌଜଦାରୀ ମାମଲା ରୁଜୁ କରାଯିବ। ନମ୍ବର 15, ବିଦେଶ ଯିବାକୁ ଥିଲେ ମିଳିବ ଟିକା। ବିଦେଶ ଯିବାକୁ ଥିଲେ ଦିଆଯିବ କରୋନା ଟିକା। ପାଠପଢ଼ା ପାଇଁ ବିଦେଶକୁ ଯିବାକୁ ଥିବା ଛାତ୍ରଛାତ୍ରୀମାନଙ୍କୁ ଟିକା ଦିଆଯିବ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ଟିକା ଦିଆଯିବାର ବ୍ୟବସ୍ଥା କରାଯିବ। ଏ ନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ। ପାଠ ପଢ଼ିବା ପାଇଁ ବିଦେଶ ଯିବାକୁ ଇଚ୍ଛା କରୁଥିବା ସମସ୍ତ ପିଲାମାନଙ୍କୁ ଟିକା ଦିଆଯିବ। ନମ୍ବର 16, କରୋନା ଦ୍ୱିତୀୟ ଲହରୀରେ 646 ଡାକ୍ତରଙ୍କ ମୃତ୍ୟୁ। କରୋନାରେ ଦେଶରେ 646 ଜଣ ଡାକ୍ତର ମୃତ୍ୟୁବରଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ବିହାରରେ ସର୍ବାଧିକ 97 ଜଣ, ଏହା ତଳକୁ ରହୁଛି ଝାଡ଼ଖଣ୍ଡ 39 ଜଣ ଏବଂ ଏହା ତଳକୁ ରହୁଛି ଗୁଜୁରାଟ 37, ଆନ୍ଧ୍ରପ୍ରଦେଶରେ 35, ଓଡ଼ିଶାରେ ମଧ୍ୟ 23 ଜଣ ଡାକ୍ତର ମୃତ୍ୟୁବରଣ କରିଛନ୍ତି। ନମ୍ବର 17, ଏସ୍ବିଆଇର ଜୁଲାଇ 1ରୁ ବଦଳିବ ନିୟମ। ଏସ୍ବିଆଇ ନିଜର ବେସିକ୍ ସେଭିଂ ଆକାଉଣ୍ଟ ପାଇଁ ସର୍ଭିସ୍ ଚାର୍ଜରେ ପରିବର୍ତ୍ତନ କରିବାକୁ ଯାଉଛି। ଜୁଲାଇ 1 ତାରିଖ ଠାରୁ ଏହା ପରିବର୍ତ୍ତନ ହେବ। ବିଏସ୍ବିଡି ଆକାଉଣ୍ଟ ଉପରେ ଏହି ନୂଆ ଚାର୍ଜ ଲାଗୁ ହେବ। ଏସ୍ବିଆଇ ବେସିକ୍ ସେଭିଂ ଆକାଉଣ୍ଟ ପାଇଁ ଫ୍ରି ଟ୍ରାଞ୍ଜାକ୍ସନ୍ ଲିମିଟକୁ 4 କରିଦେଇଛି। ଅର୍ଥାତ୍ ଏଟିଏମ୍ କିମ୍ବା ବ୍ୟାଙ୍କରେ ଆପଣ ମାତ୍ର ଚାରିଥର ଟଙ୍କା ଉଠାଇ ପାରିବେ। ତାଠାରୁ ଅଧିକ ହେଲେ ଏଥିପାଇଁ ଗ୍ରାହକଙ୍କୁ 15 ଟଙ୍କା ଲେଖା ଅତିରିକ୍ତ ଚାର୍ଜ ଦେବାକୁ ପଡ଼ିବ। ନମ୍ବର 18, କଥା ରଖିଲେ ସଲମାନ ଖାନ। ଚଳଚ୍ଚିତ୍ର ସହିତ ସମ୍ପୃକ୍ତ କର୍ମଚାରୀମାନଙ୍କୁ ଟଙ୍କା ଦିଆଯିବ।
ଚଳଚ୍ଚିତ୍ର ଅଭିନେତା ସଲମାନ ଖାନ ଦେଶର 25,000 ଚଳଚ୍ଚିତ୍ର କର୍ମଚାରୀମାନଙ୍କୁ 1500 ଟଙ୍କା ଦେବାକୁ ଘୋଷଣା କରିଥିଲେ। ଏହି ଅର୍ଥ ଏବେ ଧୀରେ ଧୀରେ ସିନେମା ସହିତ ଜଡ଼ିତ ଥିବା ଲୋକମାନଙ୍କର ଖାତାକୁ ଟ୍ରାନ୍ସଫର କରାଯାଉଛି। ଏହା ସହିତ 50,000 ଲୋକମାନଙ୍କୁ ମାଗଣାରେ ଟିକା ଦିଆଯିବ, ଯେଉଁମାନେ ସିନେମା ସହିତ ଜଡ଼ିତ ଅଛନ୍ତି। ନମ୍ବର 19, ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କ ପାଇଁ ଖୁସି ଖବର। କମ୍ପାନୀ ତରଫରୁ ଏବେ 499 ଟଙ୍କିଆ ଓ 198 ଟଙ୍କିଆ ପ୍ଲାନ୍ରେ ପରିବର୍ତ୍ତନ କରାଯାଇଛି। 499 ଟଙ୍କିଆ ପ୍ଲାନ୍ରେ ଏବେ ପ୍ରତିଦିନ 2 ଜିବି ଲେଖା ଡାଟା ଦିଆଯାଉଛି, ଯାହାକି ପୂର୍ବରୁ କେବଳ 1 ଜିବି ଥିଲା। ଏହା ସହିତ 499 ଟଙ୍କିଆରେ ବୈଧତା 84 ଦିନ ଥିଲା, ଏବେ ଏହାକୁ 90 ଦିନ କରାଯାଇଛି। ସେହିପରି 198 ଟଙ୍କିଆ ପ୍ଲାନ୍ରେ ଗ୍ରାହକମାନଙ୍କୁ ଦୈନିକ 2 ଜିବି ଲେଖା ଡାଟା ମିଳିବ, କିନ୍ତୁ ପୂର୍ବରୁ ବୈଧତା 54 ଦିନ ଥିଲା, ଏବେ ଏହାକୁ 50 ଦିନ କରାଯାଇଛି। ନମ୍ବର 20, ଟିଏମ୍ସିରେ ବଡ଼ ଧରଣର ଅଦଳ ବଦଳ। ପଶ୍ଚିମବଙ୍ଗ ବିଧାନସଭାରେ ଏକତରଫା ବିଜୟ ହାସଲ କରିଥିବା ମମତା ବାନାର୍ଜୀଙ୍କ ଟିଏମ୍ସିରେ ବଡ଼ ଧରଣର ସାଂଗଠନିକ ଅଦଳବଦଳ ହୋଇଛି। ନୂଆ ନିଷ୍ପତ୍ତି ଅନୁସାରେ ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଜାତୀୟ ସାଧାରଣ ସମ୍ପାଦକ ପଦରେ ଅବସ୍ଥାପିତ କରାଯାଇଛି। ଅଭିଷେକ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା। ନମ୍ବର 21, ଜୁନରେ ସୁଧୁରିବ ଅର୍ଥନୀତି। କରୋନାର ପ୍ରଥମ ଏବଂ ଦ୍ୱିତୀୟ ତରଙ୍ଗ ପ୍ରଭାବ ଯୋଗୁଁ ଦେଶର ଅର୍ଥନୀତି ଏକରକମ ଅଚଳ ହୋଇପଡ଼ିଛି। ତେବେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରି ଆସିବ। ଏ ନେଇ ନୀତି ଆୟୋଗର ଉପାଧ୍ୟକ୍ଷ ରାଜୀବ କୁମାର ଶନିବାର ଦିନ କହିଛନ୍ତି ଯେ ଦେଶର ଅର୍ଥନୀତି ସୁଧାର ପୁଣି ଥରେ ଆରମ୍ଭ ହେବ। ଏହା ଜୁନ ଠାରୁ ସୁଧାର ଆରମ୍ଭ ହେବ। ଅର୍ଥନୀତି ସୁଧୁରିବା ପରେ ଅଭିବୃଦ୍ଧିର ପୂର୍ବାନୁମାନ କରାଯିବ। ନମ୍ବର 22, ବଢ଼ିଲା ବିଦେଶୀ ମୁଦ୍ରା ଭଣ୍ଡାର। ଆରବିଆଇ ଗଭର୍ଣ୍ଣର କହିଲେ, ଏହା ଏକ ଭଲ ସଂକେତ। ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର 28 ମଇ ଶେଷ ସପ୍ତାହରେ 5.271 ଆରବ ଡଲାର ବୃଦ୍ଧି ପାଇ 598.165 ଆରବ ଡଲାରର ଏକ ନୂଆ ରେକର୍ଡ ଛୁଇଁଛି। ମନିଟାରୀ ପଲିସିକୁ ନେଇ ମିଡିଆ ସହିତ ଆଲୋଚନା କରିବା ବେଳେ ସେ କହିଛନ୍ତି, ଖୁବଶୀଘ୍ର ଏହା 600 ବିଲିୟନ ଡଲାର ସ୍ତରକୁ ଛୁଇଁବ। ନମ୍ବର 23, ବିବାହ କରିବେ କ୍ୟାଟ୍ରିନା। କରୋନା ମହାମାରୀ ମଧ୍ୟରେ ବଲିଉଡରୁ ଆସିଛି ଏକ ହଟକେ ଖବର। ସମ୍ପର୍କକୁ ନୂଆ ରୂପ ଦେବାକୁ ଯାଉଛନ୍ତି ବଲିଉଡର ପ୍ରସିଦ୍ଧ ଲୋକପ୍ରିୟ ଅଭିନେତ୍ରୀ କ୍ୟାଟ୍ରିନା କୈଫ ଏବଂ ଉରି ଫେମ୍ ଭିକି କୌଶଲ। ଯଦିଓ ଦୁଇ ଜଣଙ୍କୁ ନେଇ ଖୁବ୍ ଚର୍ଚ୍ଚା ରହିଛି, ତଥାପି ଏ ସମ୍ପର୍କରେ ଦୁଇ ଜଣ ଖୁବ୍ ଶୀଘ୍ର ସୋସିଆଲ ମିଡିଆରେ ସୂଚନା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ନମ୍ବର 25, ଟ୍ୱିଟର ଉପରେ ନାଇଜେରିଆରେ କାର୍ଯ୍ୟାନୁଷ୍ଠାନ। ନାଇଜେରିଆ ସରକାର ଦେଶରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ଅନିଶ୍ଚିତ କାଳ ପାଇଁ ନିଲମ୍ବିତ କରିଛନ୍ତି। ସୂଚନା ଓ ସଂସ୍କୃତି ମନ୍ତ୍ରୀ ଲାଇ ମହମ୍ମଦ ଶୁକ୍ରବାର ଦିନ ଦେଶରେ କର୍ପୋରେଟ୍ ଆଶ୍ୱସ୍ତିକୁ ଦୁର୍ବଳ କରିବା ଲାଗି ମଞ୍ଚର ଲଗାତାର ଉପଯୋଗ ହେଉଥିବା ଅଭିଯୋଗ କରି ଦେଶରେ ଅନିଶ୍ଚିତ କାଳ ପାଇଁ ଟ୍ୱିଟରକୁ ନିଲମ୍ବିତ ଘୋଷଣା କରିଛନ୍ତି। ନମ୍ବର 26, ଜୁନ 10ରେ ସୂର୍ଯ୍ୟପରାଗ। ଜୁନ 10ରେ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ, ହେଲେ ଓଡ଼ିଶାରେ ଏହା ପଡ଼ିବନି ପ୍ରଭାବ। ଚଳିତ ବର୍ଷର ପ୍ରଥମ ଓ ଶେଷ ସୂର୍ଯ୍ୟପରାଗ ଜୁନ 10ରେ ଲାଗିବାକୁ ଯାଉଛି। ଭାରତରେ କେବଳ ଜାମ୍ମୁ କାଶ୍ମୀରରେ 10% ଅଞ୍ଚଳରେ ଏହା ଆଂଶିକ ଭାବରେ ଦେଖାଯିବ। ପଠାଣି ସାମନ୍ତ ପ୍ଲାନେଟୋରିୟମର ସୂଚନା ମୁତାବକ, ଭାରତୀୟ ସମୟ ମଧ୍ୟାହ୍ନ 1:42ରୁ ପରାଗ ଲାଗି ସନ୍ଧ୍ୟା 6:41 ପର୍ଯ୍ୟନ୍ତ ରହିବ। ତେବେ ଏହାପରେ ପରବର୍ତ୍ତୀ ସୂର୍ଯ୍ୟପରାଗ 2022 ଅକ୍ଟୋବର 25ରେ ଦେଖାଯିବ। ନମ୍ବର 27, ଫେରିପାରେ ଟିକଟକ୍। ଟିକଟକ୍ କମ୍ପାନୀ ଏବେ ଭାରତର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରାଳୟକୁ ସୂଚନା ଦେଇଛି ଯେ ସେମାନେ ବିବାଦୀୟ ନୂତନ ସୋସିଆଲ ମିଡିଆ ଏବଂ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶାବଳୀକୁ ମାନୁଛନ୍ତି ବୋଲି କମ୍ପାନୀ କହିଛି। ତେବେ ଭାରତରେ ଏବେ ଟିକଟକ୍ ଉପରେ ନିଷେଧାଦେଶ ଜାରି ରହିଛି। ଏ ବିଷୟରେ ମନ୍ତ୍ରାଳୟର ଜଣେ ଅଧିକାରୀ କହିଛନ୍ତି ଯେ କମ୍ପାନୀ ନିର୍ଦ୍ଦେଶାବଳୀ ପାଳନ କରିବା ଏକ ଭଲ କଥା, କିନ୍ତୁ ଏହା ଭାରତରେ ପ୍ରତିବନ୍ଧକ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ନମ୍ବର 28, ମିଲ୍ଖା ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଫ୍ଲାଇଂ ଶିଖ ଭାବରେ ପରିଚିତ ଭାରତୀୟ କିମ୍ବଦନ୍ତୀ ଧାବକ ମିଲ୍ଖା ସିଂଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ତାଙ୍କୁ ବର୍ତ୍ତମାନ Post Graduate Institute of Medical Education and Research ଡାକ୍ତରଖାନାରେ ଆଇସିୟୁରେ ରଖାଯାଇଛି। ତାଙ୍କୁ ଅଧିକ ଧ୍ୟାନ ଦିଆଯାଉଥିବା ସହିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି।
ନମ୍ବର 29, ଟି-20 ବିଶ୍ୱକପ୍ କରିବ ଓମାନ। ଭାରତରେ ଚାଲିଥିବା କରୋନା ମହାମାରୀ କାରଣରୁ ଆଇସିସି ଟି-20 ବିଶ୍ୱକପ୍ ସ୍ଥାନାନ୍ତର ହେବା ଏକ ପ୍ରକାର ଆଶଙ୍କା ଦେଖାଦେଇଛି। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପାଇଁ ବିସିସିଆଇକୁ ଆଇସିସି ସମୟ ଦେଇଛି। ୟୁଏଇରେ ବିଶ୍ୱକପ୍ ଆୟୋଜନ ହେବା ଏକ ପ୍ରକାର ନିଶ୍ଚିତ। ହେଲେ ସମସ୍ତ ମ୍ୟାଚ୍ ଓ ଅଭ୍ୟାସ ମ୍ୟାଚ୍ ପାଇଁ ଅଧିକ ଗ୍ରାଉଣ୍ଡର ଆବଶ୍ୟକତା ପଡ଼ୁଛି। ୟୁଏଇର ପଡ଼ୋଶୀ ଦେଶ ଓମାନରେ କ୍ରିକେଟ ଗ୍ରାଉଣ୍ଡ ରହିଛି। ଓମାନ କ୍ରିକେଟ ଆସୋସିଏସନ ମୁଖ୍ୟ କହିଛନ୍ତି, ବିଶ୍ୱକପ୍ ଆୟୋଜନ କରିବାକୁ ସେ ମଧ୍ୟ ପ୍ରସ୍ତୁତ ରହିଛନ୍ତି।